ବାଗେଡ଼ିଆ ଓ ରକ୍ସା ଜଙ୍ଗଲରେ ଚାଲିଥିବା ବେଆଇନ ମଦରନ୍ଧା ଆଡା ଉପରେ ଚଢ଼ାଉ କରି ବିପୁଳ ପରିମାଣରେ ପୋଚ ସହିତ ରନ୍ଧାମଦକୁ ଜବତ କରି ନଷ୍ଟ କଲା ଜିଲ୍ଲା ଅବକାରୀ ମୋବାଇଲ ସ୍କ୍ୱାଡ୍ ଟିମ୍। ଆଜି ମଧ୍ୟାହ୍ନ 1:30 ସମୟରେ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ମନମୁଣ୍ଡା ଥାନା ଅନ୍ତର୍ଗତ ବାଗେଡ଼ିଆ ଓ ରକ୍ସା ଗ୍ରାମ ଜଙ୍ଗଲରେ ଚାଲିଥିବା ବେଆଇନ ଭାବରେ ରନ୍ଧାଯାଉଥିବା ମଦ ଆଡା ଉପରେ ଆଜି ସକାଳ 10ଟାରୁ ଆରମ୍ଭ କରି ମଧ୍ୟାହ୍ନ 12ଟା 45 ପର୍ଯ୍ୟନ୍ତ ଚଢ଼ାଉ କରିଛି ଜିଲ୍ଲା ଅବକାରୀ ମୋବାଇଲ ସ୍କ୍ୱାଡ୍ ଟିମ୍। ଚଢ଼ାଉ ସମୟରେ ଘଟଣାସ୍ଥଳରୁ ସମୁଦାୟ 1100 କେଜି ମହୁଲ ପୋଚ ସହିତ 25 ଲିଟର ରନ୍ଧାମଦ ଓ ବ୍ୟବହୃତ ସାମଗ୍ରୀକୁ ଜବତ କରି ପରିବହନର ଅସୁବିଧା କାରଣରୁ ଘଟଣାସ୍ଥଳରେ ନଷ୍ଟ କରିଛନ୍ତି। ଘଟଣାସ୍ଥଳରୁ ଚଢ଼ାଉ ସମୟରେ କୌଣସି ଆସାମୀ ଗିରଫ ହୋଇନଥିବା ବେଳେ 211/2024-25ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ନେଇ ଜିଲ୍ଲା ଅବକାରୀ ମୋବାଇଲ ସ୍କ୍ୱାଡର ସବ୍ ଇନ୍ସପେକ୍ଟର ସତ୍ୟନାରାୟଣ ପ୍ରଧାନ ସୂଚନା ଦେଇଛନ୍ତି।